ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଉଛି। ଠାକୁର ପୂଜା ମୋର ସରିଗଲାଣି, ଏବେ ରୋଷେଇ ଘରକୁ ଯିବା, ଦେଖିବା କ'ଣ ହେଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ବି ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଜିର ଚନ୍ଦନୁ ଆମର ମ୍ୟାଗି ବନେଇଲାଣି ସକାଳୁ ସକାଳୁ। ଆଉ ଖାଲି କ'ଣ ପକେଇ କରୁଛୁ?
ପିଆଜ, ଟମାଟୋ ଆଉ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ।
ମ୍ୟାଗି ଆମର ଚାଲିଛି ମ୍ୟାଗି। ଏଇଟା ମୁଁ ଭାତ ବସେଇ ଦେଇଛି ଏଇଠି। ଭାତଟା ଜଲ୍ଦି ବସେଇ ଦେଇଛି ଆଜି। ମୁଁ ମ୍ୟାଗି ବନଉଛୁ ତୁ ନା, ବଢ଼ିଆ ମ୍ୟାଗି ବନାଏ ସବୁ। ତୁ ରୋଷେଇ ଗୁଡ଼ା କେଉଁଠୁ ଶିଖିଲୁ, ଏତେ ଟେଷ୍ଟି ଟେଷ୍ଟି ୟାମି ୟାମି ରୋଷେଇ ଗୁଡ଼ାକ?
ଏଟା ନିଜ ସିଙ୍ଗରେ ନିଜେ ମାଟି ତାଡ଼େ, ମୁଁ କାହାକୁ ଅନାଇ ନା। ଭୋକ ହେଲେ ନିଜେ ଖାଇବି, କାହାକୁ କାମ ପଚାରିବି।
ଭଲ ନା, ପୁଅ ପିଲା ସବୁ କିଛି ଶିଖିବା ଦରକାର। ଆଉ କ'ଣ ଖାଲି ସ୍ତ୍ରୀ ଲୋକଙ୍କ ଉପରେ ନିର୍ଭର କରିବା ଭଲ କି? କିଏ କେତେବେଳେ କ'ଣ କରିଥିବ, କାହା ଦେହ ପା ଅସୁସ୍ଥ ଥିବ। ମ୍ୟାଗି ଆମର ରେଡ଼ି, ରେଡ଼ି ମ୍ୟାଗି। କ୍ଷୀରବାଲା ଆସିବ ବୋଲି ବୋତଲ ମୁଁ ଏଠି ରଖିଦେଇ ସବୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଲାପ ଫୁଲ ହେଇଛି, ଆଜି ଫୁଟିଛି। ଏତେ ଦିନ ପରେ ଗୋଟେ ଶୀତ ଦିନ ଆଇଲା, ଏଥର ଖାଲି ଗୋଲାପ ଗୋଲାପ ଗୋଲାପ। ହଉ ଚାଲ। ଏଠି ସବୁ ତୁଳସୀ ଗଛ ମୋର କେମିତି ସିମେଣ୍ଟ ବାଲି ହେଇ ପଡ଼ିଛି। ଆମର ଉପରେ କାମ ହେଉଛି ବୋଲି ତୁଳସୀ ଗଛ ଗୁଡ଼ା ସବୁ ସିମେଣ୍ଟ। ଚାଲ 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 ଚାଲ, ରୋଷେଇ ଭୋକ କଲା, ଭୋକ କଲା। ଚାନୁ, ରୋଷେଇ କର, ରୋଷେଇ କର, ଜଲ୍ଦି ଜଲ୍ଦି ରୋଷେଇ କର।
ହେଇଗଲା।
ଗୋଲାପଟା ଚନ୍ଦ ଦେଖିଛୁ କେତେ ବଢ଼ିଆ ହେଇଛି?
ହୁଁ, ମୁଁ ସକାଳେ।
ବଢ଼ିଆ ସୁନ୍ଦର ଦେଖାଯାଉଛି ଗୋଲାପଟା। ହେଇଗଲା ଖାଇବା? ହଉ ଚାଲ ଖାଇବା। ମ୍ୟାଗି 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 ଖାଇଚାଲ ଖାଇଚାଲ। ଭଲ ଲାଗୁଛି?
ଟେଷ୍ଟ କଲି, ତୁ ତ ଟେଷ୍ଟ କରିକିନା ଅନେଇକି ବଇଛୁ।
ମୁଁ ଆଗେ ଖାଇଦେଲି। ରାଗ ରାଗ ଲାଗୁଛି। ତୁ କ'ଣ ପକେଇଛୁ ବେ? ଲଙ୍କାଗୁଣ୍ଡ ପକେଇ ଦେଇଛୁ ରେ?
ହୁଁ।
ରାଗ ଲଙ୍କାଗୁଣ୍ଡ।
ହୁଁ।
କେମିତି ମ୍ୟାଗି ଖାଉଛି, କେମିତି ଖାଉ, ସୁଡ଼ୁ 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 ସୁଡ଼ୁ। ହଉ, ମୁଁ ବି ଟିକେ ଖାଇଦିଏ। ଆମେ ଖାଉଛୁ ମ୍ୟାଗି। ବଢ଼ିଆ ବନିଛି ମ୍ୟାଗି। କିଏ ଆସ ଖାଇବ। ହଉ ଚାଲ ଯିବା, ଖାଇସାରି କଥା ହେବା। ଫୁଲକୋବି ତରକାରୀ କରିବି, ସେଥିପାଇଁ ଫୁଲକୋବି ଆଳୁକୁ ବଢ଼ିଆ ସେ ଭାଜି ନେଉଛି। କଲରା ଚିପ୍ସ ପାଇଁ ମୁଁ ଏଠି କଲରା ଗୁଡ଼ାକ ଭଲସେ କାଟିକି ମଞ୍ଜି ତାର ସବୁ ଛଡ଼େଇ ଦେଇଛି। ଭଲସେ ଧୋଇକି କାଢ଼ିଦେବି ଶୁଖା ଶୁଖା। ଫୁଲକୋବି ଆଳୁ ବେଶୀ ପାଣି ମରିଯାଇଛି, ଏବେ ଟିକେ ତାକୁ ଘୋଡ଼େଇ ଦେବା, ସେ ଆଉ ଟିକେ ସିଝିଯାଉ। ଏଠି ମୁଁ କଲରାକୁ ଧୋଇକି ଭଲସେ ରଖିନେଇଛି ଶୁଖେଇକିନା। ଲୁଣ ମୁଁ ପକେଇଦେଲି ଏଠି କଲରା ସ୍ୱାଦ ଅନୁସାରେ, ପିତା ବୋଲି ଟିକେ ଅଧିକ ଲୁଣ ପକେଇଲି। ତାପରେ କିଛି ହଳଦୀ ଗୁଣ୍ଡ ପକେଇଦେଲି। ତାପରେ କିଛି ଲଙ୍କା ଗୁଣ୍ଡ ପକେଇଦେଲି। ଅଳ୍ପ କିଛି କରି ମସଲା ଏଥିରେ ପକେଇଦେବା, ସ୍ୱାଦଟା ଭଲ, ବାସ୍ନାଟା ବଢ଼ିଆ। କର୍ଣ୍ଣଫ୍ଲୋର୍ ଏଠି ମୁଁ 2 ଚାମଚ ପକେଇଦେଲି। 1 ଚାମଚ ବେସନ ଏଠି ପକେଇଦେବା। ତାପରେ ଆକୁ ମ୍ୟାରିନେଟ୍ କରିଦେବା। ଶୁଖା ଶୁଖା ଅଛି।
ତା ଦେହରୁ ପାଣି ଛାଡ଼ିବ କିଛି ସମୟ ରଖିଦେଲେ। ଏମିତି ଶୁଖା ଶୁଖା, ଆ ଦେହରେ ଆଉ ପାଣି ଦିଆହେବନି। ଦେଖନ୍ତୁ, ଏମିତି ଶୁଖା ଶୁଖା ହେଇକି ରହିଲା। କିଛି ସମୟ ପରେ ପାଣି ଛାଡ଼ିଗଲେ ହେଇଯିବ। ଦେଖନ୍ତୁ, କୋବି ଆଳୁ ଆଉ ମାଟି ଆଳୁ ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଏଠି କୋବି ଗୁଡ଼ା କାଢ଼ିକି ରଖିଦେଇଛି, ଭାଜି ହେଇଗଲାଣି ବୋଲି। ଏଠି ମାଟି ଆଳୁ ଆଳୁ ଭଲସେ ଭାଜିକି ଏଠି କାଢ଼ିଦେବି। ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ଏଠି ମୁଁ ତେଲ ପକେଇଲି। ତାପରେ ଏଠି ଗୋଟା ମସଲା ପକେଇଲି, ଜିରା ପକେଇଲି ଆଉ ତେଜପତ୍ର ମୁଁ ଏଠି ପକେଇଦେଲି। ଟିକେ ନାଗୁରୁ ତାକୁ ହାଲକା ସେ ଭାଜିକି ଛାଡ଼ିଦେବା। ତାପରେ ମୁଁ ଏଠି କିଛି ପିଆଜ ବି ପକେଇଦେଲି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମସଲାରେ ପକେଇ ଦେଇଛି। ତାକୁ ପକେଇଦେଲି। ଦେଖନ୍ତୁ, ମସଲା ଟିକେ ବି ହେଇ ଆସିଲାଣି। ମୁଁ ଏବେ ଟମାଟୋଟା ବି ପକେଇଦେବି। ଦେଖନ୍ତୁ, ତରକାରୀ କିଛି ଗରମ ମସଲା ପକେଇଦେଲି। ଏବେ ଆଉ ଅଳ୍ପ ସମୟ କଷି ନେବା, ତାପରେ ପରିବା ଗୁଡ଼ାକ ଏଥିରେ ପକେଇଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ଏବେ ମୁଁ ଏଥିରେ ପକେଇ ଦେଇଛି। ଆଳୁ ଟିକେ କମ୍ ସିଝିଥିଲା ବୋଲି ଆଗ ଆଳୁ ପକେଇ ଟିକେ ନା କଷି ନେବି, ତାପରେ କୋବି ପକେଇବା। ଆଳୁ ହେଇଗଲାଣି, ଏବେ ଟିକେ କୋବି ଗୁଡ଼ାକ ପକେଇଦେବା। ଦେଖନ୍ତୁ, କୋବି ଆଳୁକୁ ପକେଇ ଅଳ୍ପ ସମୟ କଷିନେଲି। ତାପରେ ଟିକେ ପାଣି ଦେଇ ଏବେ ଆମେ ଆକୁ କଭର୍ କରି ନେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। କଲରାରୁ ଏବେ ପାଣି ଛାଡ଼ିଗଲାଣି। ତେଲ ପକେଇଦେଲି। ଏବେ ଆମେ ଏଥିରେ କଲରା ଗୁଡ଼ା ଛାଣିଦେବା। ଛନକ ଛନକ। ହଉ, ଛାଣି ସାରେ, ତାପରେ ଦେଖିବି ଲୋ ମା। ବଢ଼ିଆ ଦେଖାଯାଉଛି ଲୋ କଲରା ଚିପ୍ସ। କାହାର କଲରା ଚିପ୍ସ ପସନ୍ଦ? କଲରା ଚିପ୍ସ ବଢ଼ିଆ ନାଲିଆ ନାଲିଆ ଦେଖାଯାଉଛି। ଦେଖିବୁ, କଲରା ଚିପ୍ସ ହେଇଗଲା ଆମର କଲରା ଚିପ୍ସ। ଦେଖନ୍ତୁ, ଏଇଟା କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ହେଇଗଲା। କଲରଟା ବଢ଼ିଆ ଆସୁଛି। ଏଇଟା ଆମର କୋବି ତରକାରୀ। ବାପରେ, କେତେ ବାମ୍ଫ! ଗରମ ଗରମ ପୁରା ବାମ୍ଫ। ତରକାରୀ କେମିତି ବଢ଼ିଆ ଦେଖାଯାଉଛି। ଓଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାଲ ଖାଇବା। ରାତି ସରିକି ସକାଳ ସରିକି ଆଉ ଥରେ ରାତି ହେଇଯିବ, କିଛି ତାର ସରିବନି ରାମାୟଣ ଦେଖା। ଆ ଖାଇବା ଆସ, ଭୋକ ଲାଗିଲାଣି। ଏଇଟା ଗୋଟେ ଫ୍ଲିପକାର୍ଟରୁ ଆମେ ମଗେଇଛୁ। ଏଟା କ'ଣଟା ଆପଣମାନଙ୍କୁ ଦେଖେଇ ଦେଉଛି ଏବେ।
ଟାଣ୍ଟଣା।
ଏଇଟା କ'ଣ? ଆଉ ଟିକେ ଖୋଲ ଖୋଲ, ଏଇଟା ଟିକେ।
ଏଟା ମାଇକ୍ରୋଫୋନ୍। ୟୁଟ୍ୟୁବରେ କଥା ହୁଏ ଆହୁରି ଟିକେ ସୁବିଧା ହବ, ଟିକେ ଭଏସ୍ ଦେବାକୁ ପୁରା କ୍ଲିୟର ଭଏସ୍ ଆସିବ।
ଭଏସ୍ ଦେବା ପାଇଁ। ଭଏସ୍ ପୁରା କ୍ଲିୟର ଆସୁନି ବୋଲି ଏଇଟା। ଖୋଲ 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 ଖୋଲ। ମୋର ୟୁଟ୍ୟୁବ୍ ପାଇଁ ସବୁ ଜିନିଷ ଆସିଗଲା।
ଆଉ ୟୁଟ୍ୟୁବରେ ଭଏସ୍ ମାଇକ୍ରୋଫୋନ୍ ଆସିଗଲା।
ଏଇଟା କେମିତି ୟୁଜ୍ କରନ୍ତି ମୁଁ ବି ଜାଣିନି।
ଏଇଠି ଥିବ ନା? ଏଇଟା ବଲ।
ଏଇଟା ତାର
କ୍ୟାମେରା ଅଫ୍ ସ୍ମାର୍ଟଫୋନ୍।
ଯାହା ହଉ, ଏଇଟା ଗୋଟେ।
ଆରେ, ଏଇଠି ଡାଇରେକ୍ଟ କଲେ କ୍ୟାମେରା ଅନ୍।
ହଁ କି? ଏଇଠି କ୍ୟାମେରା ଅନ୍ କରିବାକୁ ଏଇଟା ଅଛି। ଭଲ ସିଷ୍ଟମ୍ ଦେଇଛି। ବୋୟାର କ୍ୱାଲିଟି ବଢ଼ିଆ। ଆଉ ଏଇଟା କେତେ ନେଲା? 800 ଟଙ୍କା। ଆଉ